ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନଟି ମୋର ବହୁତ ସ୍ପେଶିଆଲ ଦିନ। ଆଉ କ'ଣ ସେଇଟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିନିଅନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରିକି ମୁଁ ତଳକୁ ପଳେଇ ଆସିଲି। ମୁଁ ଏବେ ତରତରରେ ପୁରା ଧୂପକାଠି ବୁଲେଇ ଦେବି, କାରଣ ମୁଁ ଧୂପକାଠି ଠିକ୍ ଲଗେଇଛି। ମୋ ପୁଅ ଶୋଇଥିଲା, ଉଠିଲା, କାନ୍ଦିଲା, ତ ମୁଁ ତରତରରେ ଲଗେଇ ଦେଇକି ନା କେମିତି ତା ପାଖକୁ ଆଗ ପଳେଇଲି। ଆରମ୍ଭ ହେଇଗଲା ସକାଳରୁ କାର୍ଯ୍ୟକ୍ରମ ଆଉ ପୁରୀ ଛଣା ଷ୍ଟାର୍ଟ ହେଇଯାଇଛି, କାରଣ ଆଜି ଗୋଟେ ସ୍ପେଶାଲ ଦିନ ଅଛି ଆଉ ସେଇଟା ହେଉଛି ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। ସେଥିପାଇଁ ସକାଳୁ ସକାଳୁ ଭାବିଲି ପୁରୀ ତାଙ୍କର ବହୁତ ପସନ୍ଦ, ଭାବିଲି ପୁରୀ କରିଦେବି ଆଉ ମନ୍ଦିର ପୁଣି ଯିବା, ତ ସେଠୁ ଆସିଲା ବେଳକୁ ଜୋରେ ଭୋକ କରିବ ନା। ମୁଁ ସେଥିପାଇଁ ଭାବିଲି ଆଗ ପୁରୀ ଛାଣି ଥୋଇଦେବି, ତାପରେ ସିଆଡ଼ୁ ଆସିଲେ ତରକାରୀଟା କରିଦେବା, ତାପରେ ଖାଇବା ଶାନ୍ତିରେ। ଏଇଟା ହେଉଛି ମୋ ସ୍ୱାମୀଙ୍କର ବାର୍ଥଡେ ଡ୍ରେସ୍। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଲୋ ଆଲୋ, ଇଏ କ'ଣ ବସି ପଡ଼ିଲେ, ପୁଣି ଉଠିଲା ବେଳକୁ ପିନ୍ଧି ଦେଇଛନ୍ତି? ଆରେ, ଇଏ କି ମ୍ୟାଜିକ୍! ବାବାରେ, ହିରୋର କି ଷ୍ଟାଇଲ୍! ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ମନ୍ଦିର ଯିବୁ ବୋଲି। ଆଉ ଜନ୍ମଦିନରେ ମନ୍ଦିର ନ ଗଲେ କ'ଣ ଚଳିବ? ତ ମୁଁ ଭାବିଥିଲି ତାଙ୍କ ସହିତ ମ୍ୟାଚିଂ କରି ପିନ୍ଧିବି, କିନ୍ତୁ ଏତେଟା ମ୍ୟାଚ୍ ହେଉନି। ଆଉ ଇଏ ତ ସାଙ୍ଗେ ସାଙ୍ଗେ ଉଠିଥିଲା, ଗାଧୋଇବାକୁ ରାଜି ହେଉନଥିଲା, ତାକୁ ଘୋଷାଡ଼ିକି ଆମେ ଗାଧେଇ ଦେଇଛୁ। ସେଥିପାଇଁ ତା ମୁଡ଼୍ ପୁରା ଖରାପ ହେଇଯାଇଛି। ଆଉ ତାର ସାର୍ଟ ଯେଉଁଟା ମୋତେ ଧରା ପଡ଼ିଲା, ମୁଁ ଘୋଷାଡ଼ି ଗଣି ତାକୁ ପିନ୍ଧେଇ ଦେଇଛି। ସେଥିପାଇଁ ତା ସାର୍ଟଟା ବିଲକୁଲ ବି ଭଲ ଲାଗୁନି। ତାପରେ ଆଉ ଗୋଟେ ଭଲଟେ ପିନ୍ଧିଲା ବେଳକୁ ବି ସେ ପିନ୍ଧୁନଥିଲା। ତ ଆମେ ଦୁଇ ଜଣ ରେଡ଼ି ହେଇକି ଯାଉଛୁ। ଫାଷ୍ଟ ଆମେ ଗଲୁ ରାଧାମୋହନ ମନ୍ଦିରରେ ପହଞ୍ଚିଗଲୁ। ସେଇଠି ଘର ପାଖରେ ହିଁ ଆମର ମନ୍ଦିର। ତ ଆମେ ସେଇଠି ଆଗ ମୁଣ୍ଡିଆ ମାରିକିନା ତାପରେ ଆଉ ବାହାରକୁ ଯିବୁ। ପହଞ୍ଚିଗଲୁ ବିକଳାନନ୍ଦଙ୍କର ରସଗୋଲା ଦୋକାନରେ। ଆଉ ଭଲ ମିଠା ନ ନେଲେ ଚଳିବ? ମୋ ଧନର ଯେହେତୁ ଜନ୍ମଦିନ, ତ ସେଥିପାଇଁ ଆମେ ଭଲ ମିଠା ଟିକେ ନେବୁ। ଏଇଠି ବହୁତ ଭେରାଇଟି ମିଠା ଅଛି, ଆଉ କେତେ ଭେରାଇଟି ଗଣି ବି ହେବନି। ଆଉ ଦହି ଫହି, ମିଠା ଦହି ସବୁ ଯାହା ଖୋଜିବେ ତାହା ପାଇବେ। ତମେ ପେଡ଼ା ଟେଷ୍ଟ କଲେ, କହିଲେ ପେଡ଼ା ଆଣିବେ। ମୁଁ କହିଲି ପେଡ଼ା ଗୁଡ଼ା ବହୁତ ମିଠା, ପେଡ଼ା ବିଲକୁଲ ବି ଆଣନି। ଆଉ ତାପରେ ଚଏସ୍ କଲୁ ସନ୍ଦେଶ। ସନ୍ଦେଶଟା ତ ସମସ୍ତଙ୍କର ବହୁତ ପସନ୍ଦ ବା ବେଶୀ ମିଠା ବି ନୁହଁ। ମିଠା ସିନା କିଣିକି ନେଲୁ, କିନ୍ତୁ ମନ୍ଦିରରେ ସେ ମିଠାକୁ ପୂଜା ବି କଲେନି। ମିଠା କିଣାକିଣି ସରିଲା ପରେ ଆମେ ପହଞ୍ଚିଗଲୁ କଟକ ଚଣ୍ଡୀ ମନ୍ଦିରରେ। ଆଜି ଥିଲା ଦେବୀଙ୍କର ଭୁବନେଶ୍ୱରୀ ବେଶ। ଆଉ ଏଇଟା ହେଉଛି କଟକ ଚଣ୍ଡୀଙ୍କର ଗେଟ୍। ଆଉ ରାତିରେ ନା ଏଥିରେ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ରାତିରେ ବହୁତ ଝଲମଲ କରେ, ବହୁତ ସୁନ୍ଦର ଲାଗେ। ଆଉ ଇଏ ଯାଇଥିଲେ ଗାଈକୁ ଖାଇବାକୁ ଦେବାକୁ। ଆମେ ନେଇଥିବା ମିଠା ତ ପୂଜା ହେଲାନି, ତ ପୁଣି ସେଠୁ କିଣିକି ନୂଆ ଭୋଗ କରିବାକୁ ପଡ଼ିଲା। ତାପରେ ପୂଜାପୂଜି ସାରିକି ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିକି ପୁରୀ ତ କରିଦେଇଥିଲି, ମା କରିଦେଇଥିଲେ ଆଳୁଦମ, ମସ୍ତ ଲାଗୁଥିଲା ରେ। ସତରେ ନିଜ ହାତ ରନ୍ଧା ଖାଇ ଖାଇକିନା ସତରେ ଆଉ କିଏ ଜଣେ ରୋଷେଇ କରିଦେଲେ ବହୁତ ବଢ଼ିଆ ଲାଗେ ନା, ବହୁତ ଟେଷ୍ଟି ଲାଗେ। ଏ ପିଲାଟି ନା ସବୁଦିନ ଆମ ଘରକୁ ଖେଳିବାକୁ ଆସେ। ଇଏ ହେଉଛି ତାର ଦାଦା। ଆଉ ମୋ ପୁଅ ତ ବହୁତ ଦୁଷ୍ଟାମି କରୁଛି। ସିଏ ତାର ଶୋଇକି ଟିଭି ଦେଖୁଥିଲା, କି ଗୀତ ବାଜିଲା କେଜାଣି, ଦୁଇ ଜଣ ଉଠିକି ନା ନାଚୁଛନ୍ତି।
जोर का झटका है, जोरों से लगा, हाँ लगा।
शादी बन गई उम्र कैद की सजा।
ଆଳୁଦମରେ ନା ଲାଷ୍ଟକୁ ସବୁବେଳେ ସେଉ ଗାଣ୍ଠିଆ ପକେଇ ଖାଆନ୍ତି। ସେଉ ଗାଣ୍ଠିଆ ଆଳୁଦମରେ ପଡ଼ିଲେ ମସ୍ତ ଚାଟ୍ ଭଳିଆ ଲାଗେ ନା, ତ ୟାଙ୍କର ବହୁତ ପସନ୍ଦ, ଏ ସବୁବେଳେ କିଣିକି ରଖିଥାନ୍ତି। ଆଜି ଖରାବେଳେ ନା କିଛି ସ୍ପେଶାଲ କରିବି ବୋଲି ଭାବିଥିଲୁ। ମାଛ ବିରିୟାନୀ ଟିକେ କରିବୁ ଆଉ ସମସ୍ତେ ଟିକେ ଖାଇବେ। ତାପରେ କିନ୍ତୁ ଦେଖିଲା ବେଳକୁ ଏତେ ଲେଟ୍ ହେଇଗଲା ମନ୍ଦିରରୁ ଆସିଲା ବେଳକୁ, ବାଧ୍ୟ ହେଇକି ଅଣ୍ଡା ତରକାରୀ କରିବାକୁ ପଡ଼ିଲା। ହଉ ହଉ, ଯାହା ହେଲା ହେଲା, ରାତିକି କ'ଣ କରିବା ଦେଖିବା, କ'ଣ କରୁଛନ୍ତି କି ନାହିଁ ନା ଠକି ଦେଉଛନ୍ତି ସେଇଟା ବି ଦେଖିବା। ତ ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ମୋ ପୁଅ ପାଇଁ ଟିକେ ସୁଜି କ୍ଷୀରି କରିଥିଲି, ତା ସାଥିରେ ବସେଇ ଦେଇଥିଲି ମୋ ପାଇଁକା ଟିକେ ଚାହା। ଏଯାଏକ ବି ସାର୍ଙ୍କର ଦେଖା ଦର୍ଶନ ନଥିଲା, କୁଆଡ଼େ ଯାଇଛନ୍ତି କେଜାଣି, ଆଜି ତ ବିଲକୁଲ ବି ତାଙ୍କ ଦେଖା ଦର୍ଶନ ନଥିଲା। ମୁଁ ସନ୍ଧ୍ୟାବେଳେ ଟିକେ ଚା ଖାଏ, ତ ମୁଁ ତାଙ୍କୁ ଅପେକ୍ଷା କରିଥିଲି ଆଉ ଚାହା ପିଉଥିଲି। ମୁଁ ଭାବୁଥିଲି ଆଜି କ'ଣ ଗୋଟେ ସ୍ପେଶିଆଲ୍ କରିବେ, କିନ୍ତୁ ସିଏ ତାଙ୍କ ହସ୍ପିଟାଲରେ କେକ୍ କଟାକଟି କରିଦେଇଥିଲେ। ତାଙ୍କର ବାର୍ଥଡେ ସେଲିବ୍ରେସନରେ ହସ୍ପିଟାଲରେ ସବୁବେଳେ କେକ୍ କଟା ହୁଏ। ଆଉ ଘରେ ତ ମୁଁ କେକ୍ କାଟି ଦେଇଥିଲି, ସେଥିପାଇଁ ଆମର ମନ ଦୁଃଖ ଏତେଟା ନଥିଲା। ଆଉ ମୁଁ ବସି ଛୁଆମାନଙ୍କ ସହିତ ଟିକେ କାର୍ଟୁନ୍ ଦେଖୁଥିଲି। ଆଉ କ'ଣ ମୁଁ ଦେଖୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସତରେ ଆପଣ ଓଡ଼ିଆ କାର୍ଟୁନ୍ ଦେଖିବେ ଟୁଆଁ ଟୁଇଁ, ଆପଣ ଏତେ ହସିବେ, ମୋତେ ଏତେ ବଢ଼ିଆ ଲାଗେ ଦେଖିବାକୁ। ମୁଁ ସବୁତିକ ଏପିସୋଡ଼ ଦେଖିଛି ଛୁଆମାନଙ୍କ ସାଥିରେ ଆଉ ହସି ହସି ଗଡ଼ିଛି। ଆପଣମାନେ ବି ଦେଖନ୍ତୁ ଆଉ ହସନ୍ତୁ। ଏ ଟୁଆଁ ଟୁଇଁ ଗପରେ ଯିଏ କୁମ୍ଭୀର ହେଇଛି, ତା ଡାଇଲଗ୍ ଗୁଡ଼ା ଏତେ ହସ ଲାଗେ, ମୁଁ ସେଇଟା କହିବି ପାରୁନି, ମାନେ ଏତେ ବଢ଼ିଆ ଲାଗେ ସେଇଟା ଦେଖିବାକୁ।
ମୋ ପୁଅ ଏଠି ବସିକିନା ବ୍ଲକ୍ସରେ ଖେଳୁଥିଲା ଆଉ ABCD ଲେଟରରେ ଖେଳୁଥିଲା। ମୁଁ ଆପଣମାନଙ୍କୁ କୁମ୍ଭୀରଟା ଦେଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେତେବେଳେ ବାହାରି ନଥିଲା। ଆଉ ଆପଣମାନେ ଦେଖନ୍ତୁ, ଏ କୁମ୍ଭୀରଟା ନା ମସ୍ତ ଲାଗେ। ତାକୁ ଦେଖିଲା ମାନେ ମୋତେ ହସ ଲାଗେ। ତା ଡାଇଲଗ୍ ଗୁଡ଼ା ଏତେ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, କେତେ ଖୁସି ଲାଗିବ ଦେଖିଲେ ଆଉ ହସି ହସି ଗଡ଼ିଯିବେ। ସବୁ ଟୁଆଁ ଟୁଇଁ ଦେଖୁଥିଲୁ। ତାପରେ ସେଇ ଟାଇମ୍ରେ ଇଏ ପଳେଇ ଆସିଲେ ସଜବାଜ ହେବାକୁ। ଆରେ, କି ପାଇଁ ସଜବାଜ ହେଉଛ ପଚାରି ପଚାରି କହୁନଥିଲେ। ତାପରେ ଜଣାପଡ଼ିଲା ସତ କଥାଟା, ଭୁବନେଶ୍ୱର ଯାଉଛନ୍ତି। ଦେଖିଲେ ତ ଆପଣମାନେ କେମିତି ଆମକୁ ଠକି ଦେଇ ସାଙ୍ଗମାନଙ୍କ ସାଥିରେ ପଳାଉଛନ୍ତି। ହଉ, ତାଙ୍କର ଆଜି ଦିନ, ସିଏ ତାଙ୍କର ମଜାମସ୍ତି କରିବେ, ଆମେ ଆଉ କ'ଣ କରିବୁ? ଆଉ ଘରେ ରହିବି କ'ଣ କରିଥାନ୍ତେ? ସିଏ ତାଙ୍କର ଯାଆନ୍ତୁ, ଟିକେ ମଜାମସ୍ତି କରିକି ଆସନ୍ତୁ। ଆଉ ସତ କଥା କହୁଛି, ସେ ଯିବା ପୂର୍ବରୁ ନା ମୋ ପାଇଁ ବିରିୟାନୀ ଆଣିକି ଦେଇଛନ୍ତି। ଏଇ ସାର୍ଟଟା ତାଙ୍କୁ ଗିଫ୍ଟରେ ମିଳିଥିଲା। ସନ୍ଧ୍ୟାବେଳେ ମଟନ୍ ଦେଇକି ଯାଇଥିଲେ ଭୁବନେଶ୍ୱର, ମୁଁ ଖାଇନଥିଲି। ମୁଁ ଅପେକ୍ଷା କରିଥିଲି ଧନ କେତେବେଳେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ତାପରେ ମୁଁ ଫୋନ୍ କଲା ବେଳକୁ ସେ କହିଲେ ମୁଁ ଯାଉଛି ବୋଲି। ତାପରେ ମୁଁ ଅପେକ୍ଷା କରିଥିଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ପୁରୀ ସହିତ ମଟନ୍ ବିରିୟାନୀ ପୁରା ମସ୍ତ ମଜାରେ ଆମେ ଖାଇଲୁ ରାତିରେ। ବିରିୟାନୀଟା ଏତେ ଟେଷ୍ଟି ହେଇଥିଲା, ମୁଁ ଟପ୍ ଟପ୍ କିନା ସବୁ ଖାଇଦେଲି। ଖାଇବା ପିଇବା ସରିଲା, ଦେଖନ୍ତୁ 12:30 ବାଜିଲାଣି। ଆଉ ଏ ପୁଅଟାକୁ ଜମା ବି ନିଦ ହେଉନି, ତା ବାବା ସହିତ ଖେଳ ଚାଲିଛି। ଆଜି ଭାବିଥିଲି ପଳାଇ ମଜାମସ୍ତି କରିବା, ଛାଡ଼ି ଛୁଡ଼ିକିନା ପଳେଇଲେ, ସାଙ୍ଗମାନଙ୍କ ସାଥିରେ ଭୁବନେଶ୍ୱର ବୁଲିକି ଆଇଲେ। ଆଉ ଆମେ ତ ଘରେ ରହିଲୁ। ଆଉ କୁଆଡ଼େ ଗଲେ? ହଁ, ହଉ, ଆଉ ତାଙ୍କ ଦିନ ଆଜି ଥିଲା, ସେ ତାଙ୍କ ମଜାମସ୍ତି କଲେ, ଆମର କିଛି କହିବାର ନାହିଁ। ଆମକୁ ତ ଟିକେ ବିରିୟାନୀ ଖାଇବାକୁ ମିଳିଗଲା, ଆମେ ସେଥିରେ ବହୁତ ଖୁସି। ଆଉ ଆଜି ଭିଡ଼ିଓଟି ଏତିକିରେ ରହିଲା। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।